ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନାଗପୁର ପଞ୍ଚାୟତ ଠାକୁରପାଟଣା ଗ୍ରାମର ଗ୍ରାମବାସୀମାନେ ଗ୍ରାମର ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ନିମାଇଁ ଚରଣ ଦାସ, ଯିଏକି ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛନ୍ତି, ସେ ବର୍ତ୍ତମାନ ପଦୋନ୍ନତି ପାଇବା ପରେ ଠାକୁରପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଭାବରେ ଆସିବାକୁ ପ୍ରୟାସ ଚଳାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିବା ସହ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଶିକ୍ଷକ ନିମାଇଁ ପୂର୍ବରୁ ନାଗପୁର ସ୍କୁଲରେ ଶିକ୍ଷକତା କରୁଥିବା ସମୟରେ ତାଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଗ୍ରାମବାସୀଙ୍କ ରୋଷର ଶିକାର ହୋଇଥିବା ବେଳେ ବିଭିନ୍ନ ଦୁର୍ନୀତି ଅଭିଯୋଗ ତାଙ୍କ ନାମରେ ଥିଲା ଓ ଏଥିପାଇଁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ତେଣୁ ସେ ଗ୍ରାମ କିମ୍ବା ପଞ୍ଚାୟତ ସ୍କୁଲକୁ ଆସିବା ସୂଚନା ଥିବା ହେତୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ମନ୍ତ୍ରୀଙ୍କୁ ଏହି ଶିକ୍ଷକଙ୍କୁ ଗ୍ରାମ ସ୍କୁଲକୁ ନ ଆସିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏହି ଧାରଣା କାର୍ଯ୍ୟକ୍ରମରେ ଗ୍ରାମର ଚିତ୍ତରଞ୍ଜନ ମୁଦୁଲି, ସୁନାକର କାଣ୍ଡି, ସଞ୍ଜୟ ନନ୍ଦୀ, ସୌମ୍ୟରଞ୍ଜନ ଦାସ, ଶଶିକାନ୍ତ ମୁଦୁଲି, ଜଗଦୀଶ ମୁଦୁଲି, ଅଭୟ ମୁଦୁଲି, ହେମନ୍ତ କୁମାର ନନ୍ଦୀ, ଅଭିଜିତ ମୁଦୁଲି, ରଘୁନାଥ ମୁଦୁଲି, ସୁଦର୍ଶନ ଦାସ, ସୁଶାନ୍ତ ସାହୁଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଏହି ଅଭିଯୋଗର ନକଲ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ Bidyaprabha Das, Thakurpatna primary school assistant teacher.
କ'ଣ ଆସିଥିଲେ ଏଠି ଅସୁବିଧା ହେଇଛି?
ମୁଁ ଆଜି 9:35 40 ସୁଦ୍ଧା ଆସିଲି। ଏଠି ଦୁଇ ଜଣ ଥିଲେ, ଆମର ଦୁଇ ଜଣ ପିଲା। ଆଉ ମୋତେ ସ୍କୁଲ ଭିତରକୁ ଯିବା ପାଇଁ ମନା କଲେ। କହିଲେ ଗଣ୍ଡଗୋଳିଆ ଅଛି, ଟିକେ ବୁଝା ହେବ। ସେ ଯେଉଁ ସାର୍ ନୂଆ ଆଇଛନ୍ତି, ଆମେ ଚାହୁଁନୁ ସେ ସାର୍ଙ୍କୁ, ନିମାଇଁ ଚରଣ ସ୍ୱାଇଁ, ନିମାଇଁ ଦାସ। ଆଉ ଆମେ ସେ ଟିଚରଙ୍କୁ ଚାହୁଁନୁ, ତେଣୁ ଆମେ ବନ୍ଦ କରିଛୁ। ଏଇଟା କିଛି ଗୋଟେ ସମାଧାନ ହେବା ପର୍ଯ୍ୟନ୍ତ ଆଉ ତମେ ଭିତରକୁ ଯାଇପାରିବନି। ମୁଁ ବାହାରେ, ଏଇ ବାହାରେ ବସିଥିଲି, ଆଉ ମଣ୍ଡପ ଉପରେ ବସିଥିଲି।
କାହାକୁ ଏ କଥା ଅଞ୍ଚଳ ଜଣେଇଲାନି ଉପର ଅଫିସର?
ଆଉ ତାପରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆଇଲେ, ଅଫିସକୁ ଫୋନ୍ କରିକିରି ଜଣେଇଲେ ଯେ ଏମିତି ଗ୍ରାମବାସୀମାନେ ଆସି ଏଇଭଳିଆ ଅସୁବିଧା ସବୁ ହେଇଛି ବୋଲି। ପ୍ରଧାନ ଶିକ୍ଷୟିତ୍ରୀ ଆସିକି ଅଫିସକୁ ଫୋନ୍ କରିଥିଲେ ଏବେ ସାର୍ଙ୍କୁ।
କ'ଣ କହିଲେ?
କହିଲେ ଯେ ଏମିତି ଆମକୁ ମନା କରିଛନ୍ତି, ଆମେ ବାହାରେ ବସିଛୁ, ଆଉ ନିମାଇଁ ସାର୍ଙ୍କୁ, ନିମାଇଁ ଚରଣ ଦାସ ସାର୍ଙ୍କୁ ଆମେ ଗ୍ରାମବାସୀ ଆମେ ଚାହୁଁନୁ। ଆମର ଯେଉଁ ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ସ୍କୁଲ ଆମର ସୁରୁଖୁରୁରେ ଚାଲିଛି, ଆମେ ଆଉ ଅନ୍ୟତ୍ର ଅଲଗା ଶିକ୍ଷକଙ୍କୁ ଚାହୁଁନାହୁଁ।
ହଉ, ଠିକ୍ ଅଛି।
8 ନମ୍ବର ୱାର୍ଡ଼ର ମାନେ ୱାର୍ଡ଼ ମେମ୍ବର ମୁଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ।
କ'ଣ ଆଜି ଏଭଳି ଯେଉଁ ଗୋଟେ ଘଟଣା ଘଟିଲା ଯେ ଯାହାଫଳରେ ଆପଣମାନେ ସବୁ ସ୍କୁଲର ତାଲା ଫାଲା ପକେଇ, କ'ଣ ସମସ୍ୟା?
ମାନେ ଯେଉଁ ନିମାଇଁ ଚରଣ ଦାସ ଯେଉଁ ଶିକ୍ଷକକୁ ସେ ବଦଳି କରି ଏଠି ପଠେଇଛନ୍ତି, ଆମେ ତାଙ୍କୁ ମାନେ ସେ ତ ବଦଳା ତାଙ୍କର ଅଛନ୍ତି ନାଗପୁର ସ୍କୁଲରେ, ତେଣୁ ବର୍ତ୍ତମାନ ଏଠି ଆମକୁ ସ୍କୁଲକୁ କାହିଁ ସେକୁ ପଠେଇଛନ୍ତି? ତାରି ବିରୁଦ୍ଧରେ ଆମ ତାଲା ପକେଇକି ଅଟକ କରିଛୁ ତାଙ୍କୁ। ଆଉ
କ'ଣ ଆପଣଙ୍କ ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ଚାହୁଁଛନ୍ତି କ'ଣ, ଯଦି ସେମାନେ ଟ୍ରାନ୍ସଫର୍ ତାକୁ ଅଲଗା ବଦଳି ନ କରିବେ, ତାହେଲେ ଆମେ ଆମ ପିଲାଙ୍କ ଟିସି ନେଇକିରି